ମହିଳା ଆଇପିଏଲ୍ରେ ଟଙ୍କା ବର୍ଷା, ବିସିସିଆଇ ହେଲା ପୁଣି ମାଲାମାଲ। 951 କୋଟି ଟଙ୍କାରେ ଭାୟାକମ୍ 18 ନେଲା 5 ବର୍ଷ ପାଇଁ ମିଡିଆ ରାଇଟ୍ସ। କିଛି ଦିନ ହେବ ମହିଳା ଆଇପିଏଲ୍ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା କିଛି ଦିନ ପୂର୍ବରୁ ବିସିସିଆଇ ଦ୍ୱାରା ସୂଚନା ଦିଆଯାଇଥିଲା। ତେବେ ଏହା ମଧ୍ୟରେ ମହିଳା ଆଇପିଏଲ୍ ପାଇଁ ପ୍ରସ୍ତୁତି ଜୋରଦାରରେ ହୋଇ ଚାଲିଛି, ଯାହାକୁ ନେଇ ଆଖି ଆଗକୁ ଆସିଛି ଏକ ବଡ଼ ଖବର। ମହିଳା ଆଇପିଏଲ୍ ପାଇଁ ବିକ୍ରି ହୋଇଛି ମିଡିଆ ରାଇଟ୍ସ। ତେବେ ଏହି ମିଡିଆ ରାଇଟ୍ସରେ ବାଜି ମାରିଛି 5 ବର୍ଷ ପାଇଁ ଭାୟାକମ୍ 18। 2023ରୁ 2027 ଯାଏଁ ମିଡିଆ ରାଇଟ୍ସ କିଣି ନେଇଛି ଭାୟାକମ୍ 18, ଯାହାକୁ ନେଇ ଜୟ ଶାହା ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ ମଧ୍ୟ ଜାରି କରିଥିଲେ ଓ କ୍ୟାପସନରେ ଲେଖିଥିଲେ ଯେ ମହିଳା ଆଇପିଏଲ୍ ରାଇଟ୍ସ ଜିତିବା ପାଇଁ ଭାୟାକମ୍ 18କୁ ଅଭିନନ୍ଦନ। ବିସିସିଆଇ ଓ ବିସିସିଆଇ ମହିଳା ଉପରେ ଭରସା ରଖିଥିବାରୁ ଅନେକ ଅନେକ ଧନ୍ୟବାଦ। 951 କୋଟି ଟଙ୍କାରେ 5 ବର୍ଷ ପାଇଁ ମିଡିଆ ରାଇଟ୍ସ କିଣିଲା ଭାୟାକମ୍ 18, ଅର୍ଥାତ୍ ଗୋଟିଏ ମ୍ୟାଚ୍କୁ 7.9 କୋଟି ଟଙ୍କା। ତେବେ ଜାନୁଆରୀ 25ରୁ ମିଡିଆ ରାଇଟ୍ସ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯେଉଁଥିରେ ସୋନି, ଡିଜନି ପ୍ଲସ୍ ହଟଷ୍ଟାର ମଧ୍ୟ ସାମିଲ ରହିଥିଲେ। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଛି ଭାୟାକମ୍ 18। ତେବେ ମହିଳା ଆଇପିଏଲ୍ ପାଇଁ ନିଲାମୀ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯାହାର କୌଣସି ଅଫିସିଆଲ ତାରିଖ ଆଖି ଆଗକୁ ଆସିନଥିବା ବେଳେ ସମ୍ଭାବନା ରହିଛି ଯେ ମାର୍ଚ୍ଚ 3ରୁ 26 ତାରିଖ ମଧ୍ୟରେ କରାଯାଇପାରେ ଏହି ଟୁର୍ଣ୍ଣାମେଣ୍ଟ ଓ ଏହି ସିଜନରେ ଫାଇନାଲ ମ୍ୟାଚ୍ ସହିତ 22ଟି ମ୍ୟାଚ୍ ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।